Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ଆର୍କ ବା ଚାପ ବିଷୟରେ। ତ ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଉପପାଦ୍ୟ-10 ଏବଂ ତାର ବିପରୀତ କଥନ ଆମେ ଦେଖିଥିଲେ। ତ ଏଇ ଭିଡ଼ିଓରେ ଆମେ ଦେଖିବା କେତୋଟି ପ୍ରମେୟ ଏବଂ ଅନୁସିଦ୍ଧାନ୍ତ, ତାହା ସହିତ ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା, ଏବଂ ତାହା ସହିତ ଆମେ ଦେଖିବା ଉପପାଦ୍ୟ-11। ମାନେ ଦେଖ, ଭିଡ଼ିଓଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ପ୍ରମେୟ 2.6। ତ ଦେଖ, ଏହାର ପ୍ରମାଣ ଗୁଡ଼ାକ ତୁମର ବହିରେ ଦେଇଛି, କିନ୍ତୁ ଆମେ ପ୍ରମାଣ କରିବା ନାହିଁ। କାହିଁକି ଦେଖ, ତୁମର ଯେଉଁ ଏକ୍ଜାମ୍ରେ ଉପପାଦ୍ୟ ଗୁଡ଼ାକର ପ୍ରମାଣ ଏକ୍ଜାମ୍ରେ ଆସୁଛି, କିନ୍ତୁ ପ୍ରମେୟ ଗୁଡ଼ାକର ପ୍ରମାଣ ଗୁଡ଼ାକ ସାଧାରଣତଃ ଆସିନଥାଏ। କିନ୍ତୁ ଏହାର ଯେଉଁ ପଏଣ୍ଟ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକି ଆକୁ ବେସ୍ କରିକି ଆମର କୋଶ୍ଚିନ୍ ଗୁଡ଼ାକ ଆସୁଛି। ତାହେଲେ ଏଠି ପଏଣ୍ଟ କ'ଣ ଦେଖ, ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ। ମାନେ ଦେଖ, ମନେକର ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତାହେଲେ ଏହାର ଚାପ ନେଇଯିବା ଏ ବି, ଏଟାକୁ ଏକ୍ସ ନେଇଯିବା। ମାନେ ଏଠି ଏ ଏକ୍ସ ବି ଏଇଟା ହେଉଛି କ'ଣ? ଗୋଟିଏ ଚାପ। ତ ଏଠି କ'ଣ ଏ ଏକ୍ସ ବି ହେଉଛି କ'ଣ? କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ। ତ ସେହିପରି ତାର ବିପରୀତ ହେଉଛି କ'ଣ? ଆକୁ ନାଁ ଦେଇଦେବା ୱାଇ। ତାହେଲେ ଏ ୱାଇ ବି ହେଉଛି କ'ଣ? ଏଇ ଚାପଟା ହେଲା କ'ଣ? ବୃହତ୍ ଚାପ। ତ ଏଠାରେ କ'ଣ ଏ ୱାଇ ବି ଏଇଟା ହେଉଛି କ'ଣ? ବୃହତ୍ ଚାପ। ବୁଝିପାରୁଛ? ତାହେଲେ ଏଠି କ'ଣ ଦେଇଛି? କୌଣସି ଚାପର ଅନ୍ତର୍ଲିଖିତ କୋଣ। ମାନେ ଦେଖ, ଏ ଏକ୍ସ ବି ଚାପର ମନେକର ଆମେ କ'ଣ ଅନ୍ତର୍ଲିଖିତ କୋଣ ଆମେ ନେବା। ତ ଏଠାରେ କ'ଣ ଏ ଏକ୍ସ ବି ହେଲା, ଏଇଟା ହେଉଛି କ'ଣ? ଅନ୍ତର୍ଲିଖିତ କୋଣ। ତ ଏଇ ଯେଉଁ ଅନ୍ତର୍ଲିଖିତ କୋଣ ନାଁ ଲେଖିଦେବା ଏଙ୍ଗେଲ ଏ ଏକ୍ସ ବି। ବୁଝିପାରୁଛ ନା? ତ ଏଇ ଯେଉଁ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମାନେ ଦେଖ, ଏ ଏକ୍ସ ବି ଚାପର ବିପରୀତ ଚାପ ହେଉଛି କ'ଣ? ଏ ୱାଇ ବି। ବୁଝା ପଡ଼ୁଛି ନା? ତ ଏ ୱାଇ ବି ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କ'ଣ ଦେଖ, ଆକୁ ନାଁ ଦେଇଦେବା, ବୃତ୍ତର କେନ୍ଦ୍ରକୁ ଓ ଦେଇଦେବା। ତାହେଲେ ଏ ଓ ଆଉ ଓ ବି ଆମେ ଯଦି ଦେଇଦେବା, ତାହେଲେ ଏ ଏକ୍ସ ବି ଚାପର ବିପରୀତ ଚାପ ଏଇଟା, ତାର ଡିଗ୍ରୀ ପରିମାପ ମାନେ ଏଇଟା ହେବ। ବୁଝିପାରୁଛ ନା? ତାହେଲେ କ'ଣ ଏହାର ଅର୍ଦ୍ଧେକ ହେଉଛି ଏଙ୍ଗେଲ ଏ ଏକ୍ସ ବି। ମାନେ ଆମେ ଲେଖିବା ଇକ୍ୱାଲ୍ ଟୁ ହାଫ୍ କ'ଣ ଲେଖିବା? ଏ ଡିଗ୍ରୀ ପରିମାପର ନାଁ ହେଉଛି କ'ଣ? ଏ ୱାଇ ବି ଚାପ, ମାନେ ମେଜର ଏ ୱାଇ ବି ଲେଖିବା। ବୁଝିପାରୁଛ ନା? ତ ଏଇଟା କ'ଣ ଦେଖ, ଆଉ ଥରେ କହୁଛି। ତ ଏଠାରେ କ'ଣ A X B, angle A X B ହେଉଛି କ'ଣ? ଗୋଟେ ଚାପର ଅନ୍ତର୍ଲିଖିତ କୋଣ। ତ ସେଇ ଯେଉଁ ଅନ୍ତର୍ଲିଖିତ କୋଣଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ବୁଝା ପଡ଼ୁଛି ନା? ତାହେଲେ ଏଠି ଦେଖ, ହାଫ୍ ମେଜର ଅଫ୍ କ'ଣ ଲେଖା ହେଲା? ଏ ୱାଇ ବି, ମାନେ ଏ ଚାପର ଡିଗ୍ରୀ ପରିମାପ। ବୁଝା ପଡ଼ୁଛି ନା? ତ ଏଇଟା ମନେ ରଖିବ। ତ ସେହିପରି ନେକ୍ସଟ ଆମେ ଦେଖିବା ଅନୁସିଦ୍ଧାନ୍ତ। ତ ବର୍ତ୍ତମାନ ଆମେ ଦେଖିବା ଅନୁସିଦ୍ଧାନ୍ତ 1। ତ ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ମାନେ ଦେଖ, ଏଠାରେ ଗୋଟିଏ ବୃତ୍ତ ନେଇଯିବା। ତ ଏଇ ଯେଉଁ ବୃତ୍ତର ମନେକର ଆମେ ଦୁଇଟି ସର୍ବସମ ଚାପ ନେବା। ଦେଖ, ଏ ବି ଆଉ ଏକ୍ସ, ଏଇଟା ହେଉଛି ଗୋଟେ ଚାପ ହେବ। ତ ସେହିପରି ଆଉ ଗୋଟେ ନେଇଯିବା, ମନେକର କ'ଣ ସି ଡି। ବୁଝିପାରୁଛ? ଏଟାକୁ ଆମେ ୱାଇ ନେଇଯିବା। ତାହେଲେ ଦେଖ, ଏଠାରେ ଏ ଏକ୍ସ ବି ଏଇଟା ଗୋଟେ ଚାପ ହେଲା ଏବଂ ସି ୱାଇ ଡି ଏଇଟା ମଧ୍ୟ ଗୋଟେ ଚାପ ହେଲା। ତାହେଲେ ଏଠି କ'ଣ ଦେଇଛି? ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେବ। ତ ଦେଖ, ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ କ'ଣ ହେବ? ଏଙ୍ଗେଲ ଏ ଏକ୍ସ ବି ହେବ ନା ନାହିଁ? କ'ଣ ହେବ? ଏଙ୍ଗେଲ ଏ ଏକ୍ସ ବି ହେବ। ତ ସେହିପରି ସି ୱାଇ ଡି ଚାପର ଅନ୍ତର୍ଲିଖିତ କୋଣ କ'ଣ ହେବ? ଏଙ୍ଗେଲ ସି ୱାଇ ଡି ହେବ। କ'ଣ ହେବ? ଏଙ୍ଗେଲ ସି ୱାଇ ଡି। ତ ଏ ଦୁଇଟା କ'ଣ ହେବ? ପରସ୍ପର ସର୍ବସମ ହେବ। ବୁଝା ପଡ଼ୁଛି ନା? ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତ ସେହିପରି ତାର ବିପରୀତ ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ଯଦି ସର୍ବସମ ହେବ, ତାହେଲେ ଚାପ ଦ୍ୱୟ ସର୍ବସମ ହେବ। ତ ସେହିପରି ତାର ବିପରୀତ କ'ଣ? ଯଦି ଅନ୍ତର୍ଲିଖିତ କୋଣ ଦ୍ୱୟ ଯଦି ସର୍ବସମ ହେବ, ମାନେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ, ତାର ଅର୍ଥ ହେଉଛି କ'ଣ? ଏଠାରେ ଏ ଏକ୍ସ ବି ଚାପ ଏବଂ ସି ୱାଇ ଡି ଚାପ କ'ଣ ହେବ? ସମାନ ହେବ। ମାନେ ଏଠାରେ କ'ଣ, ଯଦି ଅନ୍ତର୍ଲିଖିତ କୋଣ ସମାନ ହେବ କିମ୍ବା ସର୍ବସମ ହେଲା, ତାହେଲେ ଏଠି କ'ଣ ଚାପ ଦ୍ୱୟ କ'ଣ ହେଇଯିବ? ସର୍ବସମ ହେଇଯିବ। ବୁଝିପାରୁଛ ନା? ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ, 2 ନମ୍ବର ପଏଣ୍ଟ। ତ ଏଠାରେ କ'ଣ ଦେଖ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ତ ବର୍ତ୍ତମାନ ଦେଖ, ଗୋଟିଏ ବୃତ୍ତ ଆମେ ନେବା। ତ ଏଇ ଯେଉଁ ବୃତ୍ତର କ'ଣ ଦେଇଛି ଏଠି? ଦୁଇଟି ସର୍ବସମ ଚାପ। ତ ମନେକର ଦେଖ, ସେମ୍ ନେବା ଆମେ ଏ ବି, ଏଟାକୁ ଏକ୍ସ, ଏକ୍ସ ବି ଗୋଟେ ଚାପ ହେଲା। ତ ସେପରି ଆଉ ଗୋଟେ ନେଇଯିବା ସି, ଏଟାକୁ ନେଇଯିବା ଡି, ଏଟାକୁ ନେଇଯିବା ଆମେ ୱାଇ। ତାହେଲେ କ'ଣ ଏଠି ସି ୱାଇ ଡି ଗୋଟେ ଚାପ ହେଲା। ତ ଏଠି କ'ଣ ଏ ଏକ୍ସ ବି ଆଉ ସି ୱାଇ ଡି କ'ଣ ହେଲା? ପରସ୍ପର ସର୍ବସମ ଚାପ। ତାହେଲେ ତାର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ମଧ୍ୟ ସମାନ ହେବ କିମ୍ବା ସର୍ବସମ ହେବ। ମାନେ ଦେଖ, ଏଠାରେ କ'ଣ ଏ ଏକ୍ସ ବି ଚାପର ବିପରୀତ ଚାପାନ୍ତର୍ଲିଖିତ କ'ଣ ହେବ? ଏଠାରେ ଏଇଟା ହେବ ତାର କ'ଣ ବିପରୀତ ଚାପାନ୍ତର୍ଲିଖିତ କୋଣ ହେବ। ବୁଝା ପଡ଼ୁଛି ନା? ଏଠାରେ ଏ ଏକ୍ସ ବି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କ'ଣ ହେବ? ଏ ୱାଇ ବି ହେବ। ଠିକ୍ ଅଛି। ତ ସେହିପରି କ'ଣ ସି ୱାଇ ଡି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେବ? ଏ କୋଣ ହେବ। ମାନେ ଏଠି କ'ଣ ଏ ଦୁଇଟି କୋଣ ପରସ୍ପର କ'ଣ ହେବ? ସର୍ବସମ ହେବ। ବୁଝା ପଡ଼ିଲା କି? ତ ସେହିପରି ତାର ବିପରୀତ ଦେଖିବା। ତ ଏଠି କ'ଣ ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ଯଦି ସର୍ବସମ ହେବ, ତାହେଲେ ଚାପ ଦ୍ୱୟ ସର୍ବସମ ହେବ। ତ ତାର ରିଭର୍ସ ଏଇଟା କ'ଣ? ଯଦି ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ଯଦି ସର୍ବସମ ହେବ, ତାହେଲେ ଦୁଇଟି ଚାପ କ'ଣ ହେବ? ପରସ୍ପର ସର୍ବସମ ହେବ। ବୁଝା ପଡ଼ିଲା ନା? ତ ଏସବୁ ପଏଣ୍ଟ ଗୁଡ଼ାକ ମନେ ରଖିବ। ତ ବର୍ତ୍ତମାନ ଆମେ ଦେଖିବା ଅନୁସିଦ୍ଧାନ୍ତ 2। ତ ଏଠି କ'ଣ ଦେଖ, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ମାନେ ଦେଖ, ଆମେ ଗୋଟିଏ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ। ତାହେଲେ ଦେଖ, ଏ ଯେଉଁ ବୃତ୍ତର ମନେକର ଚାପ ନେଇଯିବା ଏ ବି ଏକ୍ସ। ତ ଏଠି କ'ଣ ଏ ଏକ୍ସ ବି ହେଉଛି ଗୋଟିଏ ଚାପ। ବୁଝା ପଡ଼ିଲା? ତାହେଲେ ଦେଖ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ମାନେ ଦେଖ, ମନେକର ଆମେ ଦେଖ ଏଇଠି ଗୋଟେ ଅନ୍ତର୍ଲିଖିତ କୋଣ ନେବା। ତ ଏଠି କ'ଣ ମନେକର ନାଁ ଦେଇଦେବା ପି। ତ ଏଠି କ'ଣ ଏ ପି ବି, ଏଇଟା ହେଉଛି କ'ଣ ଏ ଯେଉଁ ଚାପର ଅନ୍ତର୍ଲିଖିତ କୋଣ ହେଲା। ତ ସେହିପରି ମନେକର ଆମେ ନେବା କ'ଣ, ଏଇଟା ଦେଖ, ଆକୁ ନାଁ ଦେଇଦେବା ମନେକର କ୍ୟୁ ଦେଇଦେବା। ତାହେଲେ ଏଠି ଏ କ୍ୟୁ ବି, ଏଇଟା ମଧ୍ୟ କ'ଣ ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ ହେଲା ନାହିଁ? ତ ମନେକର ଆମେ ନେବା କ'ଣ, ଦେଖ ଏଠାରେ ଆକୁ ନାଁ ଦେଇଦେବା ଏସ୍ ଦେଇଦେବା, ହେଲା ଏ ଏସ୍ ବି। ତ ଏଠାରେ ଏ ଏସ୍ ବି ଏଇଟା ମଧ୍ୟ କ'ଣ ହେଲା? ଏ ଚାପର ଅନ୍ତର୍ଲିଖିତ କୋଣ ହେଲା। ତାହେଲେ କ'ଣ ଏଠାରେ ଯେଉଁ ସବୁ ଅନ୍ତର୍ଲିଖିତ କୋଣ ଗୁଡ଼ାକର ପରିମାଣ କ'ଣ ହେବ? ସମାନ ହିଁ ହେବ। ବୁଝା ପଡ଼ିଲା ନା? ଗୋଟିଏ ଚାପରେ ଆମେ ଯଦି ଅନ୍ତର୍ଲିଖିତ କୋଣ ଗୁଡ଼ାକ ନେବା, ତାହେଲେ ସେ ସବୁ ଅନ୍ତର୍ଲିଖିତ କୋଣ ଗୁଡ଼ାକ କ'ଣ ହେବ? ସର୍ବସମ ହେବ। ତ ସେହିପରି ନେକ୍ସଟ ଦେଖ, ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ାକ ମଧ୍ୟ ସର୍ବସମ ହେବ। ଦେଖ, ମନେକର ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟେ ବୃତ୍ତ। ତ ଆମେ ମନେକର ନେଇଯିବା କ'ଣ ଚାପ ହେଲା ଏ ଏକ୍ସ ବି, ଏ ଏକ୍ସ ବି ଏଇଟା ହେଉଛି ଗୋଟେ ଚାପ। ତାହେଲେ ଏଇ ଯେଉଁ ଚାପର ବିପରୀତ ଚାପାନ୍ତର୍ଲିଖିତ, ମାନେ ଦେଖ ଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କ'ଣ ହେବ? ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ, ହଁ ନା ନାଇଁ? ତାହେଲେ ଏସବୁ କୋଣ ଗୁଡ଼ାକ ମଧ୍ୟ କ'ଣ ହେବ? ସର୍ବସମ ହେବ। ବୁଝା ପଡ଼ିଲା ନା? ତ ସେହିପରି ବର୍ତ୍ତମାନ ଆମେ ଦେଖିବା ଅନୁସିଦ୍ଧାନ୍ତ 3 କ'ଣ ଦେଖ, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେବ। ମାନେ ଦେଖ, ମନେକର କ'ଣ ଆମେ ଗୋଟେ ବୃତ୍ତ ନେଇଯିବା। ତ ଏ ବୃତ୍ତରେ ଦେଖ ଅର୍ଦ୍ଧବୃତ୍ତ, ମାନେ ଦେଖ ଏଠି ଏ, ଏଟାକୁ ନାଁ ଦେଇଦେବା ବି, ଏଟା ହେଉଛି ଏକ୍ସ। ମାନେ ଦେଖ ଏଠାରେ କ'ଣ ଏ ଏକ୍ସ ବି, ଏଟା ହେଉଛି କ'ଣ ଗୋଟେ ଅର୍ଦ୍ଧବୃତ୍ତ ହେଲା। ତ ଏଇ ଯେଉଁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ଏ ଯେଉଁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏଟା କ'ଣ ହେବ? ସମକୋଣ ହେବ। ବୁଝା ପଡ଼ିଲା ନା? ତ ଏଠାରେ କ'ଣ ଏଠାରେ ଏ ଏକ୍ସ ବି ଏଟା ହେଉଛି କ'ଣ ଗୋଟିଏ ଅର୍ଦ୍ଧବୃତ୍ତ ନା ନାହିଁ? ତ ଏ ଯେଉଁ ଏ ଏକ୍ସ ବି ଅର୍ଦ୍ଧବୃତ୍ତର ଯଦି ଆମେ ଅନ୍ତର୍ଲିଖିତ କୋଣ କରିବା, ତାହେଲେ ସେ ଅନ୍ତର୍ଲିଖିତ କୋଣ କ'ଣ ହେବ? ସମକୋଣ ହେବ ବା 90 ଡିଗ୍ରୀ ହେବ। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 4 କ'ଣ ଦେଖ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ ହେବ। ମାନେ ଦେଖ, ମନେକର ଗୋଟିଏ ବୃତ୍ତ ନେଇଯିବା। ତ ମନେକର ଚାପ ନେଇଯିବା ଏ ବି ଏକ୍ସ। ତ ଏଇ ଯେଉଁ ଚାପର ମନେକର ଆମେ ଗୋଟେ ଅନ୍ତର୍ଲିଖିତ କୋଣ ଆମେ ଅଙ୍କନ କରିବା, ତାହେଲେ ଏ କୋଣ ଯଦି 90 ଡିଗ୍ରୀ ହେଲା, ତ ଆମେ ଜାଣିଦେବା ଯେ କ'ଣ ଏଠାରେ ଏ ଏକ୍ସ ବି, ଏଠାରେ କ'ଣ ଏ ଏକ୍ସ ବି ଚାପ ହେଉଛି କ'ଣ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେବ। ବୁଝା ପଡ଼ିଲା ନା? ମାନେ ଅନୁସିଦ୍ଧାନ୍ତ 3ର ବିପରୀତ ହେଉଛି ଅନୁସିଦ୍ଧାନ୍ତ 4। ଠିକ୍ ଅଛି ନା? ତ କିଛି ନାହିଁ, ଏଠାରେ କ'ଣ ଗୋଟିଏ ଅର୍ଦ୍ଧବୃତ୍ତରେ ଯଦି ଆମେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବା, ତାହା କ'ଣ ହେବ? ସମକୋଣ ହେବ। ତ ସେହିପରି କ'ଣ ଗୋଟିଏ ଚାପର ଯଦି ଅନ୍ତର୍ଲିଖିତ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ସେ ଚାପକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ ବୋଲି କହିବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା ମାନେ କ'ଣ। ତ ଫାଷ୍ଟ ଆମେ ଦେଖିବା ବୃତ୍ତଖଣ୍ଡ ମାନେ କ'ଣ। ତ ଦେଖ ଏଠି କ'ଣ ବୃତ୍ତର ଏକ ଜ୍ୟା, ମନେକର ଦେଖ ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ। ତ ମନେକର ଦେଖ ଏହାର ଜ୍ୟା ନେଇଯିବା, ନାଁ ଦେଇଦେବା ଏ ଆଉ ବି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ, ମାନେ ଦେଖ ଆମେ ଏଠି ଜ୍ୟା କରିବାରୁ ବା ଅଙ୍କନ କରିବାରୁ ଏଠି କ'ଣ ହେଲା? ଏଠି ଦୁଇଟି ଚାପ ଏଠି ସୃଷ୍ଟି ହେଲା। ଗୋଟେ ହେଉଛି କ'ଣ ଏ ଏକ୍ସ ବି, AXB ହେଲା ଗୋଟେ କ୍ଷୁଦ୍ର ଚାପ ହେଲା। ତ ସେହିପରି କ'ଣ AYB, AYB ମାନେ ଏଇଟା ହେଉଛି କ'ଣ ବୃହତ୍ ଚାପ ହେଲା। ତାହେଲେ ଏଠି କ'ଣ ଦେଇଛି? ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ବୃତ୍ତଖଣ୍ଡ ବୋଲି କହିବା। ମାନେ ଦେଖ, ଏଠାରେ ଯେଉଁ AB ଜ୍ୟା ଅଙ୍କନ କରିବାରୁ ତ ଏଠି କ'ଣ ଦେଖ, କ୍ଷୁଦ୍ର ଚାପ ଆମେ ଦେଖିବା। ତ ଏଠି AB ଜ୍ୟା ସହିତ ସମ୍ପୃକ୍ତ ଏକ କ୍ଷୁଦ୍ର ଚାପ ହେଉଛି କ'ଣ AXBA ଦେଇଦେବା। ତ ଏଇଟା ହେଉଛି କ'ଣ ଗୋଟେ ବୃତ୍ତଖଣ୍ଡ। ମାନେ ଦେଖ, ଏଠାରେ AB ଜ୍ୟା ସହିତ ସମ୍ପୃକ୍ତ ଚାପର ସଂଯୋଗରେ ସଂଯୋଗ ହେବାରୁ କ'ଣ ହେଲା? AXBA, ଏଇଟା ହେଉଛି ଗୋଟେ ବୃତ୍ତଖଣ୍ଡ ସୃଷ୍ଟି ହେଉଛି। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ କ୍ଷୁଦ୍ର ଚାପ କ୍ଷେତ୍ରରେ। ତ ସେହିପରି ଯଦି ଆମେ ଦେଖିବା ବୃହତ୍ ଚାପ ଦେଖିବା, ତାହେଲେ ଏଠି କ'ଣ ହେବ? AYBA। ଦେଖ, AYB ଏଇଟା ହେଉଛି ଗୋଟେ ଚାପ, AB ଜ୍ୟା ସହିତ ସମ୍ପୃକ୍ତ ଗୋଟେ ଚାପ। ତ ସେମାନଙ୍କର ସଂଯୋଗରେ କ'ଣ ହେଲା? AYBA ଗୋଟେ ବୃତ୍ତଖଣ୍ଡ ସୃଷ୍ଟି ହେଉଛି। ବୁଝା ପଡ଼ୁଛି ନା? ତାହେଲେ ଆମେ ଜାଣିଲେ କ'ଣ, ଗୋଟିଏ ଜ୍ୟା ସହିତ ସମ୍ପୃକ୍ତ ଚାପର ସଂଯୋଗ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ବୃତ୍ତଖଣ୍ଡ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା ବୃତ୍ତଖଣ୍ଡସ୍ଥ କୋଣ ମାନେ କ'ଣ। ତ ଦେଖ, ଏଠାରେ କ'ଣ କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। ମାନେ ଦେଖ, ମନେକର ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ। ତାହେଲେ ଦେଖ, ବୃତ୍ତର ଗୋଟେ ଚାପ ନେଇଯିବା AB ଏବଂ ଆକୁ ନାଁ ଦେଇଦେବା Y ଦେଇଦେବା। ତାହେଲେ ଏଠି କ'ଣ ଦେଖ, ଏଠାରେ AYB ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତର ଚାପ ହେଲା। ତାହେଲେ କ'ଣ ସେ ଚାପର ଏକ ଅନ୍ତର୍ଲିଖିତ କୋଣ, ମାନେ ଦେଖ, ଏଇଟା ହେଉଛି AB କୁ ଯଦି ଆମେ ଅଙ୍କନ କରିଦେବା, ତ ଏ ଚାପର ଏକ ଅନ୍ତର୍ଲିଖିତ କୋଣ ଆମେ ମନେକର ଦେବା, ଆକୁ ନାଁ ଦେଇଦେବା P ଦେବା। ତାହେଲେ ଏଠି କ'ଣ ଦେଖ, ଏଙ୍ଗେଲ APB, angle କ'ଣ APB ମାନେ ଏ କୋଣ। ଏ କୋଣକୁ ଆମେ କ'ଣ କହିବା? ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। କାହିଁକି ଦେଖ, ଏଠାରେ କ'ଣ AYBA, ଏଠାରେ AYBA ଏଇଟା ହେଉଛି ଗୋଟେ ବୃତ୍ତଖଣ୍ଡ। ଦେଖ, AYBA ମାନେ ଏତିକି ହେଉଛି କ'ଣ ଗୋଟେ ବୃତ୍ତଖଣ୍ଡ। ତ ସେ ବୃତ୍ତଖଣ୍ଡସ୍ଥ କୋଣ ହେଉଛି କ'ଣ ଏ କୋଣ। କିମ୍ବା ଦେଖ, ଯଦି ଆମେ ମନେକର ନେବା ଏ କୋଣ ନେବା, ତ ଏଠି କ'ଣ ଏ ଚାପର ଆଉ ଗୋଟେ ଅନ୍ତର୍ଲିଖିତ କୋଣ ମୁଁ ଅଙ୍କନ କଲି, ତାକୁ ନାଁ ଦେଇଦେବା Q ଦେଇଦେବା। ତାହେଲେ ଏଠି କ'ଣ AQB, ତ ଏଇଟା ମଧ୍ୟ ହେଉଛି କ'ଣ ଏ ବୃତ୍ତଖଣ୍ଡର ଗୋଟେ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। ବୁଝିବା ପଡ଼ୁଛି ନା? ତ ଏଇଟା ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ବର୍ତ୍ତମାନ ଆମେ ଦେଖିବା ବୃତ୍ତ କଳା ମାନେ କ'ଣ। ତ ଦେଖ, ଏଠି କ'ଣ ଅଛି? ବୃତ୍ତର କୌଣସି ଏକ ଚାପ, ମନେକର ଦେଖ ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ। ତ ବୃତ୍ତରେ ଦେଖ, ମନେକର ଚାପ ନେଇଯିବା ABX, ମାନେ ଏଠାରେ AXB ହେଉଛି କ'ଣ ଗୋଟିଏ ଚାପ। ତାହେଲେ କ'ଣ ଦେଖ, ବୃତ୍ତର କୌଣସି ଏକ ଚାପର ପ୍ରାନ୍ତ ବିନ୍ଦୁ, ଏଠାରେ ଚାପର ପ୍ରାନ୍ତ ବିନ୍ଦୁ ହେଉଛି କ'ଣ? ଏଠାରେ ଏ ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ବି ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ। ତାହେଲେ ଚାପର ପ୍ରାନ୍ତ ବିନ୍ଦୁକୁ ଯଦି କେନ୍ଦ୍ର ସହିତ ଯୋଗ କରିବା, ତ ଏଠି କ'ଣ ଚାପର ଯେଉଁ ଦୁଇଟି ପ୍ରାନ୍ତ ବିନ୍ଦୁକୁ ଆମେ କ'ଣ କେନ୍ଦ୍ର ଓ ସହିତ ଯଦି ଆମେ ଯୋଗ କରିବା, ତାହେଲେ କ'ଣ ହେବ? ତ ସେ ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହେବ। ମାନେ ଦେଖ, ଏଠାରେ କ'ଣ ଏଠାରେ AXB ହେଉଛି ଗୋଟେ ଚାପ। ତ ଏ ଯେଉଁ ଚାପରେ ଯେଉଁ ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଆମେ କେନ୍ଦ୍ର ଓ ସହିତ ସଂଯୋଗ କରିବାରୁ ଏଠି କ'ଣ ଦୁଇଟି ବ୍ୟାସାର୍ଦ୍ଧ ଏଠି ଆମେ ଅଙ୍କନ କଲେ। ତ ଏ ଯେଉଁ ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ କ'ଣ ଗଠିତ ହେବ? ବୃତ୍ତକଳା ଗଠିତ ହେବ। ମାନେ ଏଠାରେ କ'ଣ AXBO ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତକଳା, ମାନେ ଏ ପାର୍ଟ ହେଉଛି କ'ଣ ଗୋଟିଏ ବୃତ୍ତକଳା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ପ୍ରମେୟ 2.7। ତ ଦେଖ, ଏଠି କ'ଣ ଅଛି? ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅବସ୍ଥିତ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବ। ମାନେ ଦେଖ, ଏଠାରେ ଏ ଆଉ ବି ଏଇଟା ହେଉଛି କ'ଣ ଦୁଇଟି ବିନ୍ଦୁ। ତ ସେଇ ଯେଉଁ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ହେଲା କ'ଣ AB। ତ ଏଠାରେ AB ହେଉଛି କ'ଣ ଗୋଟେ ରେଖାଖଣ୍ଡ। ତାହେଲେ କ'ଣ ଦେଖ, ସେ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅବସ୍ଥିତ ଅନ୍ୟ ଦୁଇଟି ବିନ୍ଦୁ, ମାନେ ଦେଖ AB ରେଖାଖଣ୍ଡର ଏକ ପାର୍ଶ୍ୱରେ ଦେଖ ସି ଆଉ ଡି ଦୁଇଟି ବିନ୍ଦୁ ରହିଲା ନାହିଁ? ତ ସେଇ ଯେଉଁ ସି ଆଉ ଡି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ, ମାନେ ଦେଖ ଏଠାରେ ଏଇଟା ହେଉଛି ଗୋଟେ କୋଣ, ଏଇଟା ଗୋଟେ କୋଣ, ବୁଝା ପଡ଼ୁଛି ନା? ତ ଏଠି କ'ଣ AB ହେଉଛି ଗୋଟେ ରେଖାଖଣ୍ଡ, ତାର ଏକ ପାର୍ଶ୍ୱରେ ସି ଆଉ ଡି ବିନ୍ଦୁ ରହିଲା। ତ ସେ ସି ବିନ୍ଦୁଠାରେ ଆମେ ଗୋଟେ କୋଣ ଉତ୍ପନ୍ନ କରିବା ଏଙ୍ଗେଲ ACB, angle କ'ଣ ACB। ତ ସେହିପରି ଡି ବିନ୍ଦୁଠାରେ ଆମେ ଗୋଟେ କୋଣ ଉତ୍ପନ୍ନ କଲେ ସେଟା ହେଉଛି କ'ଣ ଏଙ୍ଗେଲ ADB, angle କ'ଣ ADB। ବୁଝା ପଡ଼ୁଛି? ତାହେଲେ ଏ ଯେଉଁ ଦୁଇଟି କୋଣ ଯଦି ସର୍ବସମ, ତାହେଲେ ଏଠି କ'ଣ angle ACB equal to angle ADB। ଯଦି ଏ ଦୁଇଟି କୋଣ ସର୍ବସମ ହେଲା, ତାର ଅର୍ଥ ହେଉଛି କ'ଣ ଏଠାରେ ABCD ଏସବୁ ବିନ୍ଦୁ ଗୁଡ଼ାକ ବୃତ୍ତ ଉପରେ ରହିବ। ବୁଝା ପଡ଼ିଲା ନା? ତ ଆଉ ଥରେ କହୁଛି ଦେଖ, ଏଠାରେ କ'ଣ AB ହେଉଛି ଗୋଟେ ରେଖାଖଣ୍ଡ ବା ଦୁଇଟି ବିନ୍ଦୁର ସଂଯୋଗରେ କ'ଣ ଗୋଟେ ରେଖାଖଣ୍ଡ ଉତ୍ପନ୍ନ ହେଲା। ତ ସେ ରେଖାଖଣ୍ଡର ଏକ ପାର୍ଶ୍ୱରେ ସି ଆଉ ଡି ଅଛି। ତ ସେ ସି ଠାରେ ଉତ୍ପନ୍ନ କୋଣ ଆଉ ଡି ଠାରେ ଉତ୍ପନ୍ନ କୋଣ ଯଦି ସର୍ବସମ କିମ୍ବା ସମାନ ହେଲା, ତାହେଲେ କ'ଣ ହେବ? ABCD ଏସବୁ କ'ଣ ଗୋଟେ ବୃତ୍ତ ଉପରେ ରହିବ। ବୁଝା ପଡ଼ିଲା ନା?
ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପଏଣ୍ଟ ମନେ ରଖିଦେବା। ତ ଏ ପଏଣ୍ଟଟା ହେଉଛି କ'ଣ ଦେଖ, ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା। ମାନେ ଦେଖ, ମନେକର ଦେଖ ଗୋଟିଏ ଚତୁର୍ଭୁଜ ଅଛି, ହେଲା, ଏଇଟା ହେଉଛି କ'ଣ ଗୋଟିଏ ଚତୁର୍ଭୁଜ। ତାହେଲେ ଦେଖ, ଏଇ ଯେଉଁ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଗୋଟିଏ ବୃତ୍ତ ଉପରେ ରହିବ। ମାନେ ଦେଖ, ଏହାର ଯେଉଁ ଚାରୋଟି ଶୀର୍ଷ ବିନ୍ଦୁ ଅଛି, ତ ଏ ଚାରୋଟି ଶୀର୍ଷ ବିନ୍ଦୁ କ'ଣ ମନେକର କ'ଣ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେଲେ ତାହେଲେ ଆମେ କ'ଣ କହିବା? ଏ ଚତୁର୍ଭୁଜକୁ ଆମେ କ'ଣ କହିବା? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା। ବୁଝା ପଡ଼ୁଛି ନା? ତ ଆକୁ ବେସ୍ କରିକି ଆମେ ଉପପାଦ୍ୟ-11 କରିବା। ତ ବର୍ତ୍ତମାନ ଆମେ କରିବା ଉପପାଦ୍ୟ-11। ତ ଦେଖ, ତମର ଏଇଟା ଏକ୍ଜାମରେ ପ୍ରାୟ ଆସିଥାଉଛି, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଆକୁ ଆମେ ଭଲ ଭାବରେ କରିବା। ତ ଏଠି କ'ଣ ଦେଖ, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ମାନେ ଦେଖ, ଏଠାରେ ମୁଁ ଗୋଟେ ବୃତ୍ତ ନେଇଯାଇଛି। ତ ଏ ଯେଉଁ ବୃତ୍ତରେ ABCD ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହେଇକି ଅଛି, ମାନେ ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ। ତାହେଲେ ଏଠି ଆମେ ପ୍ରମାଣ କ'ଣ କରିବା? ବିପରୀତ କୋଣମାନ ପରସ୍ପର ପରିପୂରକ। ମାନେ ଏଠି କ'ଣ ହେବ? ଏଙ୍ଗେଲ ଏ ଆଉ ଏଙ୍ଗେଲ ସି, ଏ ଯେଉଁ ଦୁଇଟି କୋଣ ମିଶିବା ମାନେ କେତେ ହେବ? ପରସ୍ପର ପରିପୂରକ ମାନେ କେତେ? 180 ଡିଗ୍ରୀ ହେବାର ଅଛି। ତ ସେହିପରି ଏଙ୍ଗେଲ ବି ଆଉ ଏଙ୍ଗେଲ ଡି କୁ ଯଦି ଆମେ ମିଶାଇବା, ତ ଏଇଟା ମଧ୍ୟ କ'ଣ 180 ଡିଗ୍ରୀ ହେବ। ତ ଦେଖ, ଏଠି ମୁଁ ଦତ୍ତରେ ଲେଖିଦେଇଛି ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ କ'ଣ ପ୍ରାମାଣ୍ୟରେ କ'ଣ ଦେଖ, ଏଠାରେ ଏମ୍ ଏଙ୍ଗେଲ ଏ ମାନେ M angle A plus M angle C, ତ ଏ ଦୁଇଟି ମିଶିଲେ କେତେ? 180। ପରିପୂରକ ମାନେ କେତେ? 180 ହେବାର ଅଛି। ତ ସେହିପରି ଆଉ ଗୋଟେ କ'ଣ ଏମ୍ ଏଙ୍ଗେଲ ବି ଆଉ ଏମ୍ ଏଙ୍ଗେଲ ଡି, ଏ ଦୁଇଟି ମିଶିଲେ କ'ଣ ଏଇଟା ମଧ୍ୟ 180 ଡିଗ୍ରୀ ହେବାର ଅଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ଦେଖ, ଯଦି ଆମେ ଏଠାରେ AC କର୍ଣ୍ଣ ଯଦି ଆମେ ଅଙ୍କନ କରିବା, ତ ଏଠି କ'ଣ AC କର୍ଣ୍ଣ ଅଙ୍କନ କରିବା, ତାହେଲେ ଏ ଯେଉଁ AC corner ବିପରୀତ ପାର୍ଶ୍ୱରେ ବି ଆଉ ଡି ଅଛି, ହଁ ନା ନାହିଁ? ତ ଆମେ ଲେଖିବା କ'ଣ ଏଠାରେ AC corner ବିପରୀତ ପାର୍ଶ୍ୱରେ କ'ଣ ବି ଓ ଡି ଅବସ୍ଥିତ, ବି ଓ ଡି ଅବସ୍ଥିତ। ତ ଏଇଟା ମୁଁ କାହିଁକି ଲେଖିଲି? ଏହାର ଅର୍ଥ ହେଉଛି କ'ଣ, ଏଠାରେ ଦେଖ ବି ଆଉ ଡି ବିପରୀତ ପାର୍ଶ୍ୱରେ ଅବସ୍ଥିତ, ମାନେ ଏଠାରେ ABC ଏଇଟା ଗୋଟେ କ'ଣ ହେଲା? ଚାପ ହେଲା। ତ ସେହିପରି ADC ଏଇଟା ମଧ୍ୟ ଗୋଟେ ଚାପ ହେଲା। ତ ଏଇ ଯେଉଁ ଦୁଇଟି ଚାପ ପରସ୍ପର କ'ଣ ଏଠି ବିପରୀତ ହେଲେ, ବୁଝା ପଡ଼ୁଛି ନା? ତ ଏଥିରୁ ଆମେ କ'ଣ ଜାଣିଲେ? ତ ଏଠାରେ କ'ଣ ABC ଚାପ ଆଉ କ'ଣ ADC ଚାପ ଓ ADC ପରସ୍ପର ବିପରୀତ ଚାପ, ପରସ୍ପର ବିପରୀତ ଚାପ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ ଚାପର ଡିଗ୍ରୀ ପରିମାପରେ ଆମେ ପଢ଼ିଥିଲେ, ତ ସେଥିରେ ଆମେ ତିନୋଟି ପଏଣ୍ଟ ଆମେ ପଢ଼ିଥିଲେ। ତ କ'ଣ ଦେଖ, ବିପରୀତ ଚାପ ଗୁଡ଼ାକର ଡିଗ୍ରୀ ପରିମାପକୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 360 ହେବ। କାହିଁକି ଦେଖ, ବିପରୀତ ଚାପ ଗୁଡ଼ାକର ସଂଯୋଗରେ କ'ଣ ଗୋଟେ ବୃତ୍ତ ଗଠିତ ହେଉଛି, ତ ସେମାନଙ୍କର ଡିଗ୍ରୀ ପରିମାପ କ'ଣ ହେବ? 360 ଡିଗ୍ରୀ ହେବ। ବୁଝା ପଡ଼ୁଛି ନା? ତାହେଲେ ଲେଖିବା କ'ଣ ଏଠି? ଚାପର ଡିଗ୍ରୀ ପରିମାପ ଅନୁସାରେ, ଚାପର ଡିଗ୍ରୀ ପରିମାପ ଅନୁସାରେ କ'ଣ ହେବ? ଏଠାରେ ଦେଖ, ABC ଚାପର ଡିଗ୍ରୀ ପରିମାପ ଲେଖିବା, ମାନେ ଏମ୍ ମେଜର ABC ଲେଖିବା, ହେଲା। ତ ସେହିପରି ପ୍ଲସ୍ ଆଉ ଗୋଟେ ଚାପ ହେଉଛି କ'ଣ ADC, ADC ତାର ମେଜର ଲେଖିବା, ଇକ୍ୱାଲ୍ କେତେ ହେବ? 360 ଡିଗ୍ରୀ ହେବ। ବୁଝା ପଡ଼ିଲା? ମାନେ କ'ଣ ଏଠି ABC ଚାପର ଡିଗ୍ରୀ ପରିମାପ ଆମେ କ'ଣ ମେଜର ABC ଲେଖିଲେ, ତ ସେହିପରି ଏଠି କ'ଣ ଆଉ ଗୋଟେ ଚାପ ହେଉଛି କ'ଣ ADC ଚାପର ଡିଗ୍ରୀ ପରିମାପ କ'ଣ ମେଜର ADC ଲେଖିଲେ, ତ ସେମାନଙ୍କର ସମଷ୍ଟି ହେବ କ'ଣ 360 ଡିଗ୍ରୀ ହେବ। ତ ବର୍ତ୍ତମାନ ଦେଖ, ଯଦି ଆମେ ହାଫ୍ କରିଦେବା, ହାଫ୍ ମେଜର ABC, ତ ସେହିପରି ଏଠି ହାଫ୍ ମେଜର ADC equal କ'ଣ ହାଫ୍ ଇଣ୍ଟୁ 360 ହେବ। ବୁଝା ପଡ଼ୁଛି ନା? ତ ମୁଁ କ'ଣ କଲି, ବୋଥ୍ ସାଇଡ଼୍ ମୁଁ ହାଫ୍ କରିଦେଲି। ତାହେଲେ ଏଠି କ'ଣ ହେବ? ଏଠି ତୁମର କେତେ ହେବ? 180 ଡିଗ୍ରୀ ହେଇଯିବ। ତ ଏଠି କ'ଣ ହେବ? Half measure ABC plus half measure ADC equal କେତେ ହେବ? 180 ଡିଗ୍ରୀ ହେଇଯିବ। ତ ଆକୁ ଆମେ କ'ଣ ଇକ୍ୱେସନ୍ 1 ଦେଇଦେବା। ତାହେଲେ ଦେଖ, ଆମେ ଯେଉଁ ପ୍ରମେୟ 2.6ରେ ଆମେ ଗୋଟେ ପଏଣ୍ଟ ପଢ଼ିଥିଲେ କ'ଣ, ତ ଯଦି କ'ଣ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ହଁ ନା ନାହିଁ? ତ ସେ ପଏଣ୍ଟ ଅନୁସାରେ ଏଠି କ'ଣ ହେବ ଦେଖ। ତ ଏଠାରେ ଦେଖ, ହାଫ୍ ମେଜର ABC ମାନେ ଦେଖ ଏଇଟା କ'ଣ ମେଜର ABC ମାନେ ABC ଚାପର ଡିଗ୍ରୀ ପରିମାପ। ମାନେ ଦେଖ, ଏଠି କ'ଣ AC ଯଦି କର୍ଣ୍ଣ ହେଲା, ତାହେଲେ କ'ଣ ଏଇ ଯେଉଁ ଡିଗ୍ରୀ ପରିମାପ ଏଇଟା ହେଉଛି କ'ଣ ମେଜର ABC। ବୁଝିବା ପଡ଼ୁଛି ନା? ତାହେଲେ ଆର ଯେଉଁ ବିପରୀତ ABC ର ବିପରୀତ ଚାପ କ'ଣ ହେଲା? ADC। ଏଇଟା ତାର ବିପରୀତ ଚାପ ନା ନାହିଁ? ତାର ଅନ୍ତର୍ଲିଖିତ କୋଣ କ'ଣ ହେବ? ଏଙ୍ଗେଲ ADC। ମାନେ ଦେଖ, ଫାଷ୍ଟ ମୁଁ ଲେଖିଦେଉଛି, ତ ଆ ବଦଳରେ ମୁଁ କ'ଣ ଲେଖିବି? ଏଙ୍ଗେଲ ADC ଲେଖିବି। କାହିଁକି ଦେଖ, ଏଠାରେ ଏଙ୍ଗେଲ ADC ମାନେ, ଏଠାରେ ଏଙ୍ଗେଲ ADC ମାନେ ଏଇଟା ହେଉଛି କ'ଣ ଯେ ଏଇଟା ଅନ୍ତର୍ଲିଖିତ କାହାର? ADC ର ଅନ୍ତର୍ଲିଖିତ। ତ।
ତ ଏଇ ଯେଉଁ ଅନ୍ତର୍ଲିଖିତ ଚାପ, ଏହାର ବିପରୀତ ଚାପ ହେଉଛି କ'ଣ? ABC। ତ ABCର ଡିଗ୍ରୀ ପରିମାପ ହେଉଛି ଏଇଟା। ଏଇଟା ମାନେ କ'ଣ? ମେଜର ABC। ବୁଝା ପଡ଼ୁଛି? ତ ଏଠି କ'ଣ ଅଛି? ହାଫ୍ ଅଛି। ମାନେ କ'ଣ? ଏଠାରେ ଯେଉଁ ଅନ୍ତର୍ଲିଖିତ କୋଣଟା ତାର ଯେଉଁ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝା ପଡ଼ିଲା? ତ ତେଣୁକରି କ'ଣ ଆ ବଦଳରେ ମୁଁ କ'ଣ ଲେଖିଲି ଏଠି? ଏଙ୍ଗେଲ ADC ଲେଖିଲି, ହେଲା। ତ ସେହିପରି ଏଠି କ'ଣ ଦେଖ, ହାଫ୍ ମେଜର ADC ଅଛି। କ'ଣ ଅଛି? ADCର ମେଜର ଏଙ୍ଗେଲ ମେଜର ଅଛି, ମାନେ ଏଇଟା ବୁଝା ପଡ଼ୁଛି ନା? ତାହେଲେ ଆର କ'ଣ ହେବ? ଆ ବଦଳରେ ଆମେ କ'ଣ ଲେଖିବା? ଏ କୋଣ ଲେଖିବା। ଏଇଟା ହେଉଛି ଅନ୍ତର୍ଲିଖିତ କୋଣ। ଏଙ୍ଗେଲ କ'ଣ? ABC equal କ'ଣ ଅଛି? 180 ଡିଗ୍ରୀ ଅଛି। ତମେ ଏଠି ବ୍ରାକେଟରେ ଲେଖିବ କ'ଣ? ଏଙ୍ଗେଲ ADC equal କ'ଣ? Half measure ABC। ମାନେ ଏ ଯେଉଁ ଅନ୍ତର୍ଲିଖିତ କୋଣଟା ତାର ବିପରୀତ ଚାପର କ'ଣ ହେବ? ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ସେହିପରି ଆଉ ଗୋଟେ ଲେଖିବା। ଏଇଟା ଗୋଟେ ଅନ୍ତର୍ଲିଖିତ କୋଣ angle ABC। Angle ABC equal କ'ଣ ହେବ? ତାର ବିପରୀତ ଚାପର ଡିଗ୍ରୀ ପରିମାପ, ମାନେ କ'ଣ ହେବ? ହାଫ୍ ମେଜର ADCର ଅର୍ଦ୍ଧେକ। ବୁଝା ପଡ଼ିଲା ନା? ତ ଏଇଟା ତୁମେ ବ୍ରାକେଟରେ ଲେଖିଦେବ। ତ ଏଇଟା ମଧ୍ୟ ଲେଖିପାରିବ କ'ଣ? ପ୍ରମେୟ 2.6। ପ୍ରମେୟ 2.6ରେ ଏଇଟା ଅଛି। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଆସିଲା? ଏଙ୍ଗେଲ ADC ମାନେ ଦେଖ, ଏଙ୍ଗେଲ ADC ମାନେ ଏଙ୍ଗେଲ ଡି ନା ନାହିଁ? ତ ଆମେ ଲେଖିପାରିବା ମେଜର ଏଙ୍ଗେଲ ଡି ଲେଖିପାରିବା। ତ ସେହିପରି ଏଙ୍ଗେଲ ABC ମାନେ ଏ କ'ଣ? ଏଙ୍ଗେଲ ବି। ତ ଆମେ ଲେଖିବା ମେଜର ଏଙ୍ଗେଲ ବି ଇକ୍ୱାଲ୍ କ'ଣ? 180 ଆସିଲା। ମାନେ ଦେଖ, ଆମର କ'ଣ ଆସିଲା? ଏଇଟା ଆସିଗଲା ଏମ୍ ଏଙ୍ଗେଲ ବି ଆଉ ଏମ୍ ଏଙ୍ଗେଲ ଡି। ମାନେ ଦେଖ, ଏଇଟା ଆସିଲା କେତେ? 180 ଡିଗ୍ରୀ ଆସିଲା। ମାନେ ଏଠି ବିପରୀତ କୋଣ ଗୁଡ଼ା କ'ଣ ହେଲା? ପରସ୍ପର ପରିପୂରକ ହେଲା। ବୁଝା ପଡ଼ୁଛି ନା? ତ ସେହିପରି ଏଇଟା ମଧ୍ୟ ଆମେ ପ୍ରମାଣ କରିବା। ତ ଦେଖ, ଏଠାରେ କ'ଣ ଏ ଯେଉଁ ଚତୁର୍ଭୁଜର ଚାରୋଟି କୋଣର ପରିମାଣ କେତେ? 360 ଡିଗ୍ରୀ ନା ନାହିଁ? ତମେ ନେକ୍ସଟ ଲେଖିବା କ'ଣ? ଦେଖ, ଏଠି ମୁଁ ଲେଖିଦେଉଛି। ଏଠାରେ କ'ଣ? Angle A plus angle B plus angle C plus angle D equal କେତେ? 360 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଏଠି କ'ଣ ଅଛି? ଏମ୍ ଏଙ୍ଗେଲ ବି ଆଉ ଏମ୍ ଏଙ୍ଗେଲ ଡି। ମାନେ ଦେଖ, ବି ଆଉ ଡି ଆ ବଦଳରେ ଆମେ କେତେ ଲେଖିଦେବା? 180 ଡିଗ୍ରୀ ଲେଖିଦେବା। ତ 180 ଡିଗ୍ରୀ ପ୍ଲସ୍ କ'ଣ? ଏଙ୍ଗେଲ ଏ ପ୍ଲସ୍ କ'ଣ ରହିଲା? Angle C equal to 360 degree. ତାହେଲେ angle A plus angle C କ'ଣ ହେବ? 360। ଏଇଟା ସେପଟେ ଯିବ, ମାଇନସ୍ 180 ହେଇଯିବ। ତାହେଲେ angle A plus angle C equal କେତେ ହେବ? 180 ଡିଗ୍ରୀ ହେବ। ବୁଝା ପଡ଼ୁଛି? ମାନେ ଆମର ଏଇଟା ମଧ୍ୟ ଆସିଗଲା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠାରେ କ'ଣ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ାକ ପରସ୍ପର ପରିପୂରକ ହେଲା। ତ ଏଠି କ'ଣ ଏଙ୍ଗେଲ ବି ଆଉ ଏଙ୍ଗେଲ ଡି ମିଶିଲାରେ କେତେ ଆସିଲା? 180 ଆସିଲା। ତ ସେହିପରି ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ମିଶିବାରେ କେତେ ଆସିଲା? 180 ଆସିଲା। ତ ଲାଷ୍ଟକୁ ଲେଖିଦେବ କ'ଣ? ପ୍ରମାଣିତ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର କ'ଣ? ଉପପାଦ୍ୟ 11।